ସାଇବର ସୁରକ୍ଷା ଓ ଆର୍ଥିକ ସାକ୍ଷରତା। ଶେରଗଡ଼ ବ୍ଲକରେ ଜିଲ୍ଲା ପ୍ରଶାସନ, ସମାଜ ମଙ୍ଗଳ ଓ କ୍ଷୁଦ୍ର ସଞ୍ଚୟ କାର୍ଯ୍ୟାଳୟର ମିଳିତ ସହଯୋଗରେ ଆର୍ଥିକ ସାକ୍ଷରତା ଓ ସାଇବର ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଯୁଗରେ ଅନଲାଇନ ଠକେଇରୁ ରକ୍ଷା ପାଇବା ଏବଂ ନିୟମିତ ସଞ୍ଚୟର ଗୁରୁତ୍ୱ ନେଇ ଏଥିରେ ସଚେତନତା ସୃଷ୍ଟି କରାଯାଇଛି। ଆଇସିଡିଏସ୍ ପ୍ରକଳ୍ପ ଅଧିକାରିଣୀ ମମତାଞ୍ଜଳି ପଣ୍ଡାଙ୍କ ସ୍ୱାଗତ ଭାଷଣ ଓ ମହିଳା ସୁରକ୍ଷା ଅଧିକାରିଣୀ ନଗରତ୍ନମଙ୍କ ଆଭିମୁଖ୍ୟ ଉପସ୍ଥାପନା ପରେ ସହକାରୀ ଜିଲ୍ଲାପାଳ ସୁଦାମ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛତ୍ରପୁର ସାଇବର ସେଲ୍ ଏଏସ୍ଆଇ କିରଣ କୁମାର ପାତ୍ର ଅଜଣା APK file, call forwarding, AI post ଏବଂ ସିମ୍ ସ୍ୱାପ୍ ଭଳି ସୋସିଆଲ ଇଞ୍ଜିନିୟରିଂ ଠକେଇରୁ ବଞ୍ଚିବା ଉପାୟ ବୁଝାଇଥିଲେ। ଡାକ ଅଧୀକ୍ଷକ ଦିଲୀପ କୁମାର ବେହେରା ଓ ପିଏଲ୍ଆଇ ଅଧିକାରୀ ଦୀପକ ରଞ୍ଜନ ପାଣିଗ୍ରାହୀ ସୁକନ୍ୟା ସମୃଦ୍ଧି ଓ ଡାକ ବୀମା ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ୟୁଏନ୍ଆଇସିଇଏଫ୍ ସଂଯୋଜକ ଦେବବ୍ରତ ମହାନ୍ତ, ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ମହାରଣା, ଆର୍ଥିକ ସାକ୍ଷରତା ବିଶେଷଜ୍ଞ ବାପୁଜୀ କନ୍ୟାରୀ, ଟୁନି ବିଷୋୟୀ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ସାଇବର ଅପରାଧରୁ ଆର୍ଥିକ ସମ୍ବଳକୁ ସୁରକ୍ଷିତ ରଖିବା ପାଇଁ ସଜାଗ ରହିବା ଜରୁରୀ। ଗଞ୍ଜାମରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।